ବି ଛାଡୁନି କିଟ୍ କିସ୍। କଳେ ବଳେ କୌଶଳେ ତଦନ୍ତକୁ କରିଦିଆଯାଉଛି ହାଇଜାକ୍। ଅସ୍ତ୍ର ସାଜିଛନ୍ତି ଦାମୀ ଓକିଲ।
हमने पुराने मामले में भी देखा कि किस तरीके से महंगे महंगे वकील खड़े करके और इन्होंने सरकार की जांच के ऊपर स्टे ले लिया है।
ଗରିବ ଆଦିବାସୀଙ୍କ ନାଁରେ ପ୍ରଚାର ଚାଲିଛି। ପିଲା ମଲା ପରେ ମହଙ୍ଗା ଓକିଲ ଲଗାଇ ମାମଲା ଚପା ହେଉଛି।
महंगे वकील लगा के, एक तरफा बात करके जिस तरीके का एक वातावरण बनाते हैं, वहां कहीं ना कहीं हम गरीब बच्चों की जान के साथ समझौता कर रहे हैं, गरीब बच्चों की जिंदगी के साथ खिलवाड़ कर रहे हैं।
ଛାତ୍ରୀ ନିର୍ଯାତିତା ହୋଇ ଜୀବନ ହରାନ୍ତୁ କି କ୍ୟାମ୍ପସରେ ଛାତ୍ରଙ୍କୁ ହତ୍ୟା କରାଯାଉ, ମାମଲାକୁ ଚପାଇବା କିଟ୍ ଓ କିସ୍ ପାଇଁ ବାଁ ହାତର ଖେଳ। କିଟ୍ କିସ୍ କେଳେଙ୍କାରୀର ମୁଖା ଖୋଲି ଏଭଳି ବିସ୍ଫୋରକ ଖୁଲାସା କରିଛନ୍ତି ମାନବାଧିକାର କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିଥିବା ପ୍ରିୟଙ୍କ ଖୋଲି ଦେଇଛନ୍ତି ଅଚ୍ୟୁତଙ୍କ ମେଣ୍ଟେନ୍ ପଲିଟିକ୍ସ ଗୁମର। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାକୁ ଚପାଇବାକୁ ସବୁ ଦମ୍ ଲଗାଇ ଦେଇଥିଲେ କିଟ୍ କର୍ତ୍ତୃପକ୍ଷ। କୋର୍ଟରେ କିଟ୍ ତରଫରୁ ଲଢ଼ିଥିଲେ ନାମୀ ଦାମୀ ଓକିଲ। ସ୍ଥିତି ଏଭଳି ହେଲା, ଗଳାବାଟକୁ ଅସ୍ତ୍ର କରି ସରକାରଙ୍କ ଯାଞ୍ଚ ଉପରେ ବି ଷ୍ଟେ ଅର୍ଡର ନେଇ ଆସିଲେ। ଅର୍ଥ ଓ ବାହୁବଳ ଲଗାଇ ପୁରା ତଦନ୍ତ ପ୍ରକ୍ରିୟାକୁ କରିଦେଲେ ବାଟବଣା। କିଟ୍ କାରସାଦି ଆଗରେ ରାଜ୍ୟ ସରକାର ମଧ୍ୟ ନିରୁପାୟ। ମାମଲାରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଫଳରେ ମାନବାଧିକାର କମିଶନଙ୍କ ସୁପାରିଶର ଆଉ କୌଣସି ଗୁରୁତ୍ୱ ରହିଲାନି।
हाईकोर्ट ने अगर सरकार की जांच पर स्टे देकर हम लोगों के हाथ बांध दिए हैं, तो हम माननीय उच्च न्यायालय की मर्यादा का पालन करते हुए उस पर कोई टिप्पणी नहीं कर सकते हैं। लेकिन राज्य सरकार को जाकर के हाई कोर्ट में ये तथ्य रखना चाहिए कि स्टे के बाद लगातार बच्चों की मौत हो रही है, तो सख्ती की आवश्यकता है।
କିସ୍ ଛାତ୍ର ହତ୍ୟା ମାମଲାରେ ବି ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରିୟଙ୍କ କାନୁନଗୋ। ଦୋଷ ଲୁଚାଇବାକୁ କିଟ୍ ଓ କିସ୍ କର୍ତ୍ତୃପକ୍ଷ ଦାମୀ ଓକିଲଙ୍କୁ ଅସ୍ତ୍ର କରିଛନ୍ତି। ଫଳରେ କୌଣସି ତଦନ୍ତକୁ ସେମାନେ ଖାତିର କରୁନାହାନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଏକାଧିକ ମାମଲାକୁ ଚପାଇ ଦିଆଯାଇଛି କିସ୍ କିଟ୍ ସାମ୍ରାଜ୍ୟ ଭିତରେ, ଯାହାର ପରିଣାମ ସ୍ୱରୂପ କିସ୍ ସାଜିଛି ଆଦିବାସୀ ପିଲାଙ୍କ ପାଇଁ ମୃତ୍ୟୁକୂପ। ଅପରପକ୍ଷେ କିସ୍ ଛାତ୍ର ହତ୍ୟା ଘଟଣାରେ ମାନବାଧିକାର କମିଶନ ପୋଲିସକୁ ରିପୋର୍ଟ ମାଗିଥିଲା ବେଳେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଟିମ୍ କିସ୍ ଗସ୍ତ କରିବା ସମ୍ଭାବନା ରହିଛି।
महंगे वकील लगा के, एक तरफा बात करके जिस तरीके का एक वातावरण बनाते हैं, वहां कहीं ना कहीं हम गरीब बच्चों की जान के साथ समझौता कर रहे हैं, गरीब बच्चों की जिंदगी के साथ खिलवाड़ कर रहे हैं। तो अब ये राज्य सरकार का दायित्व बनता है कि वो माननीय उच्च न्यायालय को जाकर के अवगत कराए कि यहाँ पे लगातार बच्चों की मौत हो रही है।
କିସ୍ ଛାତ୍ର ହତ୍ୟାର ବଡ଼ ଖୁଲାସା କରିଥିଲା କମିଶନରେଟ୍ ପୋଲିସ। ଗତ ସପ୍ତାହରେ ପୋଲିସ କମିଶନର ଦେଇଥିବା ସୂଚନା ଅନୁସାରେ କିସ୍ରେ ସକ୍ରିୟ ଜୋକର ଗ୍ୟାଙ୍ଗ, ଯିଏକି ତଣ୍ଟି ଚିପି ଛାତ୍ରଙ୍କୁ ମାରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚାପି ହତ୍ୟାର ପ୍ରମାଣ ମିଳିଛି। ଏ ସମ୍ପର୍କରେ ପୋଲିସକୁ କିସ୍ କର୍ତ୍ତୃପକ୍ଷ କୌଣସି ସୂଚନା ନ ଦେଇ ବିନା ପୋଷ୍ଟମର୍ଟମରେ ମୃତଦେହକୁ ପଠାଇ ଦେଇଥିଲେ।
ସେ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ।
କିଟ୍ କିସ୍ କର୍ତ୍ତୃପକ୍ଷଙ୍କ ଚାଲାକି ଭିତରେ ଆଗକୁ କ'ଣ ହେବା ଆବଶ୍ୟକ, ସରକାରଙ୍କ ଆଭିମୁଖ୍ୟ କିଭଳି ତଥ୍ୟ ପ୍ରମାଣ ସହିତ କୋର୍ଟରେ ଲଢ଼େଇ କରାଯିବା ଦରକାର, ସେ ନେଇ ମତ ରଖିଛନ୍ତି ଆଇନଜୀବୀ।
ଡିମ୍ଡ ୟୁନିଭର୍ସିଟିରେ ସରକାରଙ୍କର କ୍ଷମତା ରହିଛି, ଯଦି ସେଠି ଇରେଗୁଲାରିଟି ବା କୌଣସି ଗୋଟେ ଏମିତି ଚାଲିବ, ତାହେଲେ ସେମାନେ ଡିମ୍ଡ ୟୁନିଭର୍ସିଟିଟା ତାର ଯେଉଁ ଦେଇଛନ୍ତି ତାକୁ କାଟି ଦେଇପାରିବେ। ସରକାର ଅନେକ ସମୟରେ ଦେଖାଯାଉଛି ପ୍ରଭାବିତ ହେଇକିରି ଠିକ୍ ଢଙ୍ଗରେ ବା ଠିକ୍ ବାଟରେ ପ୍ରଚଳିତ ଆଇନ ବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନାହାନ୍ତି। ପୋଲିସ ଯେ ଖାଲି ବସିଗଲେ ହେବନି, ତା ପାଇଁ ମଧ୍ୟ ଆକ୍ସନ୍ ନିଆଯାଇପାରେ।
ତେବେ କେବେଠୁ ଏଭଳି ଆଇନକୁ ଆଖିଠାର ଚଳାଇଛନ୍ତି ଅଚ୍ୟୁତ ଓ ତାଙ୍କ ଅନୁଷ୍ଠାନ? ପାଣି ଭଳି ଟଙ୍କା ବୁହାଇ ତଦନ୍ତକୁ ବାଟବଣା କରି କାହିଁକି ପିଲାଙ୍କ ଜୀବନ ସହ ଖେଳୁଛନ୍ତି? ମ୍ୟାନେଜ କରିବାରେ ସଫଳ ହେଉଥିବାରୁ ତଦନ୍ତକୁ ଡରୁନାହାନ୍ତି କି ଅଚ୍ୟୁତ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଛନ୍ତି ସରକାର? କାହିଁକି ସରକାରଙ୍କ ତରଫରୁ ଅଦାଲତରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଦାଖଲ କରାଯାଉନି? ତେବେ ଅଭିଯୋଗ ନେଇ ଅଚ୍ୟୁତ କିମ୍ବା କିଟ୍ ଓ କିସ୍ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ଗୌତମ ପଣ୍ଡା ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।